ମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନଯାତ୍ରା ନୀତି। କେଉଁଠି କେମିତି ହେବ ଆଜି ନିଷ୍ପତ୍ତି। ବିଧି ରକ୍ଷା କରିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ଗଜପତିଙ୍କ ସୂଚନା, ରଥଯାତ୍ରା ପାଇଁ ସରକାରଙ୍କୁ କରିବୁ ନିବେଦନ। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସଟ୍ଡାଉନର ଦ୍ୱିତୀୟ ଦିନ ରାସ୍ତାଘାଟ ସୁନସାନ, ପୋଲିସର କଡ଼ା ପ୍ରହରା। ଭଦ୍ରକର ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗଞ୍ଜାମ ଜିଲ୍ଲା ପୋଡ଼ମପିଟ୍ରାଏ ସମୁଦ୍ର ଭିତରେ ଓଲଟିଲା ଡଙ୍ଗା, ଜଣେ ମୃତ। ପହଁରି ପହଁରି କୂଳକୁ ଆସିଲେ 4 ଜଣ। ଗତକାଲି ରାତିରେ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲେ 5 ଜଣ ମତ୍ସ୍ୟଜୀବୀ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଆଜିଠୁ ପବିତ୍ର ରମଜାନ ମାସ ଆରମ୍ଭ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଦେଶରେ ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା ଉପରେ ରୋକ। ମସଜିଦକୁ ନ ଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ।